ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ହଜିବାକୁ ବସିଛି ଖଇଙ୍ଗା ମାଛ। ବେଶ୍ ସ୍ୱାଦିଷ୍ଟ ଖଇଙ୍ଗା ମାଛ ଉପରେ ଏବେ ପଡ଼ିଛି ରାଜ୍ୟ ବାହାର ବେପାରୀଙ୍କ ଲୋଲୁପ ଦୃଷ୍ଟି। ବିଶେଷ କରି ଦେବୀ ନଦୀର ମୁହାଣରୁ ଉତ୍ପାଦିତ ଏହି ମାଛର ବିହନକୁ ବହୁ ପରିମାଣରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଛି। ଏ କାରବାର ଦୈନନ୍ଦିନ ଚାଲିଥିଲେ ବି ସାମୁଦ୍ରିକ ଥାନା, ସାମୁଦ୍ରିକ ମତ୍ସ୍ୟ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କାହାରି ନଜରକୁ ଆସୁନି। ଦେଖିବା ଅସ୍ତରଙ୍ଗରୁ ଏ ଗ୍ରାଉଣ୍ଡ ରିପୋର୍ଟ।
ସ୍ୱତନ୍ତ୍ର ଜାଲରେ ଧରାଯାଉଛି ଖଇଙ୍ଗା ମାଛର ଜାଳ। ଜାଳ ଧରିବା ପରେ ଏହାକୁ ନଦୀ ପାଣିରେ ସାଇତା ଯାଉଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ମୁହାଣ ଅଞ୍ଚଳର। ସ୍ୱାଦିଷ୍ଟ ଖଇଙ୍ଗା ଓ ଇଲିଶି ମାଛ ଉତ୍ପାଦନ ପେଣ୍ଠସ୍ଥଳ ଏ ଅଞ୍ଚଳରୁ ଏମିତି ଉପାୟରେ ଦୈନିକ ମାଛ ବିହନ ସଂଗ୍ରହ ଚାଲିଛି। ସଂଗ୍ରହ ପରେ ବାହାର ରାଜ୍ୟକୁ ହେଉଛି ଚୋରା ଚାଲାଣ। କିଛି ସ୍ଥାନୀୟ ମାଛ ମାଫିଆ ବାଂଲାଦେଶୀ ଶ୍ରମିକଙ୍କୁ ନିୟୋଜିତ କରି ଦୈନିକ ଲକ୍ଷ ଲକ୍ଷ ଟଙ୍କାର ମାଛ ଜାଳ ରାଜ୍ୟ ବାହାରକୁ ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ କରୁଛ ତମେ ଏଠି?
ଜାଳ ଆସିছে।
କୋଉଠୁ ଆସିଛ? ତମ ଘର କୋଉଠି?
କୋଲକାତା।
କେତେ ଜଣ ଆସିଛ ଏଠି?
6 ଜଣ।
ଏହା ସାଧାରଣତଃ ଭାବରେ ବେଙ୍ଗଲକୁ ସପ୍ଲାଏ ହେଉଛି, ଆଉ ବେଙ୍ଗଲରେ ସେଇ ଯେଉଁ ଯାଆଁଳକୁ ନେଇକି ସେମାନେ ମାଛକୁ ବଡ଼ କରିସାରିଲା ପରେ ଆମ ରାଜ୍ୟରେ ଆଣି ପୁଣି ବିକିକି ତାର ମୁନାଫା କମାଉଥିବା ବେଳେ ଆମ ରାଜ୍ୟର ମାତ୍ର କିଛି ଜଣେ ଜଣ ମାଫିଆଙ୍କ ଯୋଗୁଁ ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବ୍ୟବସାୟୀମାନେ ନଦୀରୁ ଜାଳ ସଂଗ୍ରହ ପରେ ଏହାକୁ କିଛିଦିନ ଦାୟିତ୍ୱର ସହ ଅନ୍ୟତ୍ର ସାଇତି ରଖୁଛନ୍ତି। ପରେ ଏଥିରୁ କେବଳ ଖଇଙ୍ଗା ବିହନ ବାଛି ଅନ୍ୟ ମାଛକୁ ଫିଙ୍ଗି ଦିଆଯାଉଛି। ତାପରେ ଏହାକୁ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ତେବେ ଏପରି କରିବା ଦ୍ୱାରା କେଲୁଣି ମୁହାଣରୁ ଖଇଙ୍ଗା ପ୍ରଜାତି ବିଲୁପ୍ତ ହେଉଥିବା ବେଳେ ଅନ୍ୟ ମାଛ ବିହନକୁ ଅଯଥାରେ ନଷ୍ଟ କରାଯାଉଛି, ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରିଛି।
ଏବେ ଜାଣିଲି ଆପଣଙ୍କଠାରୁ ଯେ ଏମିତି କିଛି ଚୋରା ଚାଲାଣ କରାହେଉଛି, ଯେ ନଦୀମାନଙ୍କର, ପୁରୀ ଜିଲ୍ଲାର ନଦୀମାନଙ୍କର ମୁହାଣରୁ ଯାଆଁଳା ସବୁ ଧରିକିରି ଚୋରା ଚାଲାଣ କରାହେଉଛି ବାହାରକୁ। ମୁଁ ଯେଟା ଫିସାରୀ ଡିପାର୍ଟମେଣ୍ଟ, ଆମର ଯେଉଁ ମେରାଇନ୍ ଫିସାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଜଣାଇବୁ, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ଦିଗରେ କହିବୁ।
ଅସ୍ତରଙ୍ଗ ଅଞ୍ଚଳରୁ ବେଆଇନ ଭାବେ ହେଉଥିବା ଏହି ଖଇଙ୍ଗା ବିହନ ଚାଲାଣକୁ ରୋକିବା ଉପରେ ବିଭାଗୀୟ କର୍ତ୍ତୃପକ୍ଷ କେବେ ଧ୍ୟାନ ଦେଉଛନ୍ତି, ଏବେ ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।